ଆପଣଙ୍କ ନାମଟା?
ମେଘରାଜ ଟୁଡୁ।
ଘର?
ଜାମନାଣିଆ ରାଇଡ଼ିଆ।
ଜାମଡାଳିଆ?
ରାଇଡ଼ିଆ।
ପୁଡ଼ାଡିହା?
ରାଇଡ଼ିଆ ଜାମନାଣିଆ।
ଏଇଟା କେଉଁ ଥାନା? ଠାକୁରମୁଣ୍ଡା।
ମୋଲ।
ମହୁଲଡିଆ ଥାନା। ଆସିଥିଲେ କ'ଣ ପାଇଁ?
ଆସିଥିଲୁ ଗାର୍ଡ଼ିଆନ୍ ମିଟିଂ କିସ୍।
ଗାର୍ଡ଼ିଆନ୍ ମିଟିଂ କିସ୍।
ଆଜ୍ଞା।
ଓ ବାଙ୍କିସୋଳରେ ଯେଉଁ ନବୀନ ପ୍ରୋଗ୍ରାମକୁ ଆପଣ ଆସିଥିଲେ, ତାପରେ କ'ଣ ହେଲା?
ଆଜ୍ଞା।
ପ୍ରୋଗ୍ରାମ ସରିଲା ପରେ ଯାଇପାରିନାହାନ୍ତି, ଏଠି ଅପେକ୍ଷା କରିଛନ୍ତି ନା କ'ଣ?
ଆଜ୍ଞା।
କେଉଁଥିରେ ଆସିଥିଲେ?
ବସ୍ରେ ଗତକାଲି।
କିଏ ଆଣିଥିଲା?
ନିଜେ ଆସିଥିଲୁ, ଆମକୁ ଚିଠି କରାଯାଇଥିଲା।
ଚିଠି କରାହେଇଥିଲା? କିଏ ଚିଠି କରିଥିଲେ?
ଦେଇଥିଲେ, ସ୍କୁଲରେ ଦେଇଥିଲେ। ଆଉ ଏ କିସ୍ ଭୁବନେଶ୍ୱର।
କେଉଁ ସ୍କୁଲ? ବର୍ତ୍ତମାନ ଯିବେ କି ପ୍ରକାର?
ସେଇଟା ତ ଆମେ ଜାଣିପାରୁନାହୁଁ, ଆଉ ବସ୍ ତ କିଛି ଚାଲୁନାହିଁ।
ଆପଣଙ୍କ ନାମଟା?
ଲଛୁ
ଲଛୁ।
ଟୁଡୁ।
ଘର?
ମହୁଲଡିଆ।
କେଉଁ ଗାଁ?
ସେଇ ଜାମନାଣିଆ।
ଜାମଡାଳିଆ।
ଆଜ୍ଞା।
ଆସିଥିଲେ କୁଆଡ଼େ?
ଏଇ ଯେଉଁ ମିଟିଂ, ଆମର ଯେଉଁ ଗାର୍ଡ଼ିଆନ୍ ମିଟିଂ।
କେଉଁଠି ହେଉଥିଲା ଗାର୍ଡ଼ିଆନ୍ ମିଟିଂ?
ଏଇ ଆମର କ'ଣ କୁହନ୍ତି, ବାଙ୍କିସର।
ବାଙ୍କିଶ୍ୱରର କେଉଁଠି?
ବାଙ୍କିସର କି ସ୍କୁଲ।
ଓ କି ସେଇ ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ଆସି ଉଦ୍ଘାଟନ କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କ'ଣ ହେଲା?
ମିଟିଂ ସରିଲା ପରେ ଆଉ କେହି କିଛି କୁଆଡ଼େ ଯିବାର ପାଇଁ କିଛି ରାସ୍ତା ମିଳୁନାହିଁ କି ବସ୍ ଫସ୍ କିଛି ମିଳୁନାହିଁ, ଆମେ ହଇରାଣ ହେଉଛୁ।
ହଇରାଣ ହେଉଛନ୍ତି ଯିବା।
ଯିବା କେଉଁଥିରେ ଆମେ ଯିବୁ? ଆସିବା ତ ଆମେ ମିଟିଂ ଆଟେଣ୍ଡ କରିଦେଲୁ।
ଆପଣଙ୍କୁ ଆସିବା ପାଇଁ କିଏ କହିଥିଲା?
ସେଇ ଯେଉଁ ଭୁବନେଶ୍ୱର କିସ୍ରୁ ଚିଠା କରାଯାଇଥିଲା, ଆମେ ଆସିଥିଲୁ।
ଆପଣଙ୍କୁ ଭୁବନେଶ୍ୱର କିସ୍ରୁ ଚିଠି କରାହେଇଥିଲା, ଆସିବେ।
କରି ହେଇଥିଲା, ସେଇଠି ଉଦ୍ଘାଟନ ହେବ ଆଉ ଆମେ ଯାଉ ଯିବେ ଆଉ ମିଟିଂ ଆଟେଣ୍ଡ କରିବ ବୋଲି କହିଥିଲେ।
ଆଚ୍ଛା, ଆପଣମାନଙ୍କର ଏଇ ଯେଉଁ ଯିବା ଆସିବା ଖର୍ଚ୍ଚ କିଏ ବହନ କରୁଛି?
ଆମ ନିଜ ହାତରୁ।
ନିଜ ହାତରୁ ଦେଇକରି ଆସିଥିଲେ।
ଆଜ୍ଞା।